ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରହିଛି ଶତାଧିକ ମଠ, ମନ୍ଦିର ଏବଂ ମସଜିଦ୍। କୋଭିଡ କଟକଣା ସାଙ୍ଗକୁ କରୋନାର ଭୟାବହତା ଦୃଷ୍ଟିରୁ ଏସବୁ ଧର୍ମୀୟ ପୀଠଗୁଡ଼ିକ ଏବେ ଭକ୍ତ ଶୂନ୍ୟ। ଏଠାରେ ବଂଶାନୁକ୍ରମିକ ଭାବେ ପୂଜା ପାଠ କରି ଜୀବନ ଜୀବିକା ନିର୍ବାହ କରି ଆସୁଥିବା ବ୍ରାହ୍ମଣ, ପଣ୍ଡିତ, ମୌଲାନାମାନଙ୍କ ଆର୍ଥିକ ସ୍ଥିତି ଦୁର୍ବିସହ ହୋଇଉଠିବା ଦେଖିବାକୁ ମିଳିଛି। ଏଭଳି ଅସମୟରେ ସ୍ଥାନୀୟ ବିଧାୟକ ତଥା ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ଏକାଧିକବାର ରାସନ ସାମଗ୍ରୀଠାରୁ ଅନ୍ୟାନ୍ୟ ଆନୁଷଙ୍ଗିକ ସହାୟତା ଯୋଗାଇବା ବଡ଼ କଥା। ନିଜେ କୋଭିଡ ଆକ୍ରାନ୍ତ ହୋଇ ମନ୍ତ୍ରୀ ଶ୍ରୀ ଜେନା ଦୀର୍ଘ 3 ସପ୍ତାହ ହେବ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ବି ଧର୍ମୀୟ କ୍ଷେତ୍ରଗୁଡ଼ିକରେ ସେବାୟତ ଭାବେ ନିଯୁକ୍ତି ବ୍ୟକ୍ତିମାନଙ୍କ ପାଇଁ ଉଦାରତା ପ୍ରଦର୍ଶନ କରିବା ତାଙ୍କ ଉଦାରତାକୁ ପ୍ରଦର୍ଶନ କରୁଛି। ବିପଦ ବେଳେ ମନ୍ତ୍ରୀ ଶ୍ରୀ ଜେନାଙ୍କ ସହଯୋଗ ଏସବୁ ଧାର୍ମିକ ସ୍ଥଳୀରେ ପହଞ୍ଚିବା ସ୍ୱାଗତଯୋଗ୍ୟ ଘଟଣା। ଏହି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା ମିଳିଛି। ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ABC TV.